ଆଜି ସୋମବାର ବିଭିନ୍ନ ଲୋକଙ୍କଠାରୁ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆଶା ନେଇ ଆସିଥିଲେ ଅଭିଯୋଗକାରୀ। ସମସ୍ୟା ରାଜ୍ୟ ମୁଖିଆଙ୍କୁ ଜଣାଇବା ପରେ ସମାଧାନ ହେବ ବୋଲି ବିଶ୍ୱାସ ରଖିଛନ୍ତି ସମସ୍ତେ। କିଏ ବ୍ୟକ୍ତିଗତ ସମସ୍ୟା ନେଇ ଆସିଥିଲା ତ ଆଉ କିଏ ସାମୁହିକ ସମସ୍ୟା। ତେବେ ଚାଲନ୍ତୁ ଭେଟିବା କିଛି ଅଭିଯୋଗକାରୀଙ୍କୁ। ଇଏ ହେଉଛନ୍ତି ପ୍ରଦୀପ କୁମାର ପ୍ରଧାନ, ବୟସ 61। ସ୍କୁଲ ଚାକିରିରୁ ନେଇସାରିଛନ୍ତି ଅବସର। ଅନୁଗୁଳ କିଶନନଗର ବୋଇଣ୍ଡା ହାଇସ୍କୁଲରେ ଚାକିରି କରୁଥିଲେ। ମିଛ ମାମଲାରେ ଭିଜିଲାନ୍ସ ତାଙ୍କୁ 2011ରେ ଗିରଫ କରିଥିଲା। ସପ୍ଲିମେଣ୍ଟାରୀ ପରୀକ୍ଷାରେ କପି ଯୋଗାଇବା ଅଭିଯୋଗରେ ହାତଗୁଞ୍ଜା ନେଉଥିବା ଅଭିଯୋଗରେ ବନ୍ଧା ହୋଇଥିଲେ ପ୍ରଦୀପ। ତେଣୁ ଅବସର ପରେ ପେନ୍ସନ୍ ମିଳୁନି, କୋର୍ଟରେ ଗଡ଼ୁଛି କେସ୍। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିଛନ୍ତି ସେ। ଆଉ ଇଏ ହେଲେ ସସ୍ମିତା ସାବତ। ସ୍ୱାମୀ ଫାୟାର ସର୍ଭିସେସରେ ଚାକିରି କରୁଥିଲେ। ଡ୍ୟୁଟିରେ ଥିବାବେଳେ ପ୍ରାଣ ହରାଇଥିଲେ କୋଭିଡରେ। ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ସେ। ପ୍ରଥମ ଅଭିଯୋଗ ଶୁଣାଣି ସମୟରେ ମଧ୍ୟ ଆସିଥିଲେ ସସ୍ମିତା।
କ'ଣ ମୁଁ ଗୋଟେ ଆସିଷ୍ଟାଣ୍ଟ ଟିଚର କ'ଣ ଦୁର୍ନୀତି କରିପାରେ? କିଛି କିଛି ଅଛି ଚାନ୍ସ କି? ଚାନ୍ସ ତ କିଛି ନାହିଁ। ନାଇଁ, ସମ୍ପୃକ୍ତ ନାହିଁ ଆମେ। ସେ କ'ଣ କେସ୍ ହେଇଛି ଆମକୁ ବି ଜଣା ନାହିଁ। ହେଠୁ ତାର ଡିଟେକ୍ସନ୍ ରିପୋର୍ଟ ଆମ ନାଁରେ ହେଠୁ ଜବରଦସ୍ତି ସତ ମିଛ କିନା ହେଠୁ ଦେଖାଗଲା। ହଁ, ହେଠୁ ଏମିତି ହେଠୁ ମାନେ ତା ଡିଟେକ୍ସନ୍ ରିପୋର୍ଟ ସେ ଲେଖିକିନା ଆମ ନାଁରେ ଜବରଦସ୍ତି ଦସ୍ତଖତ ମରେଇଲେ।
ପୋଷ୍ଟ କୋଭିଡ଼ରେ ନରାଜ ଫାୟାର ଷ୍ଟେସନରେ ଅଫିସରେ ଏକ୍ସପାୟାର୍ଡ଼ କଲେ। ଅଫିସରେ ଏକ୍ସପାୟାର୍ଡ଼ କରିଗଲା ପରେ ମୋ ହଜବେଣ୍ଡଙ୍କର ରିହାବିଲିଟେସନ୍ ସ୍କିମ୍ ପାଇଁ ମୁଁ ଆପ୍ଲାଏ କଲି। ମୋର ଆଜି ପର୍ଯ୍ୟନ୍ତ ହେଲାଣି କିଛି ବି ମଧ୍ୟ ଶୁଣାଣି ହେଲା ନାହିଁ। ମୁଁ ଆଜି ଦ୍ୱିତୀୟ ଥର ଆସିଲା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇପାରିଲା ନାହିଁ। ହୋମ୍ ଡିପାର୍ଟମେଣ୍ଟର ସଚିବଙ୍କ ସହିତ ଦେଖା କରି ତାଙ୍କୁ କହିକି ଆସିଲି।
ଆଉ ଇଏ ହେଉଛନ୍ତି ଅକ୍ଷୟ କୁମାର ମହାନ୍ତି। ଯାଜପୁର ଧର୍ମଶାଳାରେ ଘର। ଶିକ୍ଷା ସହାୟକ ଭାବେ ଚାକିରି କରିବା ପାଇଁ ମେରିଟ୍ ଲିଷ୍ଟରେ ନାଁ ଥିବାବେଳେ ତାଙ୍କୁ ଚାକିରି ମିଳିନଥିଲା। କିନ୍ତୁ ନକଲି ସାର୍ଟିଫିକେଟ୍ ଦେଇ ଶତାଧିକ ପିଲା ଚାକିରି ପାଇଥିବା ଅଭିଯୋଗ କରିଛନ୍ତି ସେ। ତେଣୁ ତାଙ୍କୁ ଚାକିରି ପ୍ରଦାନ କରାଯିବା ସହ ଯେଉଁମାନେ ଫର୍ଜରୀ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସେ। ଖୁବ୍ ଶୀଘ୍ର ଦକ୍ଷିଣ, ପଶ୍ଚିମ, ଉତ୍ତର ଓ ଉପକୂଳ ଓଡ଼ିଶା ଗସ୍ତ କରି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ବୋଲି କହିଛନ୍ତି ମନ୍ତ୍ରୀ ରବି ରାୟ।
2011 ମସିହାରେ ଶିକ୍ଷା ସହାୟକ ନିଯୁକ୍ତିର ମେରିଟ୍ ଲିଷ୍ଟରେ ଥିଲି, କିନ୍ତୁ ହଠାତ୍ ଆମେ ଦେଖିଲୁ ଯେଉଁଦିନ ଆମକୁ ନିଯୁକ୍ତି ଦିଆଯିବା କଥା ହଠାତ୍ ଆମ ମେରିଟ୍ ଲିଷ୍ଟରୁ ଆମମାନଙ୍କ ନାଁ ଉଭେଇ ଯାଇଛି ଏବଂ ଚକ୍ରାନ୍ତ କରି ଯେଉଁମାନେ ଡୁପ୍ଲିକେଟ୍ ଡବଲ ଡବଲ ଦୁଇଥର +2 କରିଛନ୍ତି ସେମାନଙ୍କୁ ମାନେ କୌଶଳକ୍ରମେ ନିଯୁକ୍ତି ଦେଇ ଦିଆଯାଇଛି। ଆମମାନଙ୍କ କଥା ମାସେ ପରେ ବୁଝାଯିବ ବୋଲି ସେତେବେଳେ ଯେଉଁ DPC ମହୋଦୟ ଥିଲେ ଶରତ ଚନ୍ଦ୍ର ବିଶ୍ୱାଳ, ସେ ଆମକୁ ପ୍ରତିଶ୍ରୁତି ଦେଲେ।
ଯେଉଁ ପ୍ରକୋଷ୍ଠ ହେବ ସେ ପ୍ରକୋଷ୍ଠରେ ଜନସାଧାରଣ ତାଙ୍କର ଅଭିଯୋଗ ପତ୍ର ଦାଖଲ କରିବେ ଏବଂ ବିଭିନ୍ନ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ମୁଁ ସେପଟେ ଯିବି ଏବଂ ସେପଟ ଲୋକଙ୍କର ବି ଅଭିଯୋଗକୁ ମୁଁ ଶୁଣିବି।
ସୁନ୍ଦରଗଡ଼ ହିମଗିରିର ଆଦର୍ଶ ବିଦ୍ୟାଳୟ ହଷ୍ଟେଲ ସମସ୍ୟାକୁ ଅନ୍ the spot ସମାଧାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପ୍ରକୋଷ୍ଠରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମାଧାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।